ଦର୍ଶକ ବନ୍ଧୁ, 43ଟି ସରପଞ୍ଚ ଓ 272ଟି ୱାର୍ଡ଼ ସଭା ପାଇଁ ଉପନିର୍ବାଚନ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ସକାଳ 10ଟାରେ ବ୍ଲକ ପଞ୍ଚାୟତ ନିର୍ଦ୍ଦିଷ୍ଟ ୱାର୍ଡ଼ରେ ନୋଟିସ୍ ଜାରି କରାଯିବ। ଦର୍ଶକ, ଏଠୁ କଥା ଯେ କି ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଏ ପଞ୍ଚାୟତ ନିର୍ବାଚନ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିପାଇଁ ବିଭିନ୍ନ ପ୍ରକାର କଟକଣା ସବୁ ମଧ୍ୟ କରାଯାଇଛି। ଆସନ୍ତା 26, 28, 29, 30 ଓ 31 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ। ସରପଞ୍ଚ ପାଇଁ ବ୍ଲକ ଅଫିସ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ପାଇଁ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଉ ନାମାଙ୍କନ ଯାଞ୍ଚ ପାଇଁ ଜୁନ୍ 2 ତାରିଖରେ ନାମାଙ୍କନ ଯାଞ୍ଚ ପାଇଁ ଯାଞ୍ଚ କରାଯାଇପାରିବ। ଆଉ ଯେଉଁମାନେ ଯୋଗ୍ୟ ତାଲିକା ପ୍ରାର୍ଥୀ ହେଲେ, ସେମାନଙ୍କ କଥା ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ କରାଯିବ। ଆସନ୍ତା ଜୁନ୍ 4 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର ସମୟ ମଧ୍ୟ ଦିଆଯାଇଛି। ତାପରେ ପଞ୍ଚାୟତ ଅଫିସରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଜୁନ୍ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ମତଦାନ ରହିବ। କେନ୍ଦ୍ର ନିରାପଦରେ ଯେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ ଦେଇପାରିବେ। କଥା ହେଉଛି ଦର୍ଶକ ବନ୍ଧୁ, ଇଏ ତ ସରକାରଙ୍କର ବିଜ୍ଞପ୍ତି ଯେ କି ନିରାପଦରେ ଆପଣ ଭୋଟ ଖଣ୍ଡ ଦେଇପାରିବେ। ଯେଉଁ ଯାହାକୁ ନେତା ବୋଲି ବାଛୁଛନ୍ତି, ତାଙ୍କୁ ନିଶ୍ଚୟ ଆପଣ ଭୋଟ ଦେଇ ଜୟଯୁକ୍ତ କରାଇବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Janabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.